ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହୁଛି କି ଆପଣ ମୋବାଇଲରେ କେମିତି ଆମ ପାସପୋର୍ଟ ସାଇଜ୍ ଫଟୋ ବାହାର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ଟି ହେଉଛି, ପ୍ରଥମେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ? ଫେସ୍ ଆପ୍, ତା ସହିତ ପାସପୋର୍ଟ ଫଟୋ, ଏଇ ଦୁଇଟା ଆପ୍ଲିକେସନ୍। ଏଇଟା ହେଉଛି ପ୍ରିଣ୍ଟ କରିବା ପାଇଁ ଯେକୌଣସି ପ୍ରିଣ୍ଟର। ଏଇଟା ଦେଖନ୍ତୁ, ଏଇ ଯେଉଁଟା, ଏଇଟା ହେଉଛି ପ୍ରିଣ୍ଟ କରିବା ପାଇଁ। ଯେକୌଣସି ପ୍ରିଣ୍ଟରରେ ଆପଣ ଏଇଟା ଏଇ ଆପ୍ ଦ୍ୱାରା ଆକୁ ମୋବାଇଲର କିଛି ବି ଜିନିଷ ବାହାର କରିପାରିବେ। ସେଥିପାଇଁ ଏହାର ସେଟିଂ କେମିତି କରାଯାଏ, ସେଇଟା ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି। ଓଡ଼ିଆରେ କରିଛି, ହିନ୍ଦୀରେ ବି କରିଛି। ଆପଣ ଯାଇକି ସେଇଥିରେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇକି। ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋର୍ ଯାଇକି। ପ୍ଲେ ଷ୍ଟୋର୍ ଦେଖନ୍ତୁ, ଫାର୍ଷ୍ଟ ଆପ୍ଟା ହେଲା ଆପଣ କେଉଁଟା କହିଲେ ପାସପୋର୍ଟ ଫଟୋ। ଏଇଟା ଦେଖିବେ, ଏ ଦେଖନ୍ତୁ, ସ୍ପେଲିଂ ସହିତ ସବୁ ଦେଖନ୍ତୁ। ଏଇଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କେଉଁଟା କହିଲେ ଫେସ୍ ଆପ୍। ଫେସ୍ ଆପ୍ ଦେଖନ୍ତୁ, ଏଇଟା, ଏ ଲୋଗୋଟା ଦେଖିଦିଅନ୍ତୁ। ଏଇଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏଇଟାକୁ ଆପଣ କ'ଣ କରିବେ ନା, ଏଇଟାର କାମ ହେଉଛି, ମୁଁ କହିଦେବି ଆପଣଙ୍କୁ, ରୁହନ୍ତୁ, ମୁଁ ଏଇଟା ଆପ୍ଟା ଖୋଲିକି କହିଦେବି। ମୋର ସବୁ ଇନଷ୍ଟଲ୍ ହେଇଯାଇଛି, ଦେଖିଛନ୍ତି ଆପଣ। ଯିବା ଆମେ ଫେସ୍ ଆପ୍କୁ। ଦେଖନ୍ତୁ, ଫେସ୍ ଆପ୍କୁ ଗଲି। ବର୍ତ୍ତମାନ ଏଇ ଯେଉଁ ଅଛି କ୍ୟାମେରା ଗ୍ୟାଲେରୀ ଅଛି, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଫଟୋ ମୁଁ ଏଇଟା ନେଉଛି। ଏଇ ଫଟୋଟା ନୁହଁ, ଆଉ ଗୋଟେ ଫଟୋ ନେଉଛି, ରୁହନ୍ତୁ, ଖୋଜିବା ପାଇଁ ଟିକେ ପଡ଼ିବ, ଟିକେ ଲେଟ୍ ହେଇପାରେ, ଲେଟ୍ ହେଇପାରେ, ଲେଟ୍। ଭିଡ଼ିଓ ଷ୍ଟପ୍ କରୁଛି। ଦେଖନ୍ତୁ, ଏଇ ଫଟୋଟା ନେଉଛି। ଏଇ ଫଟୋ ନେଲା ପରେ ଦେଖନ୍ତୁ, ତାପରେ କ'ଣ କରିବି ନା, ଏ ଫଟୋର ଆମେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିବା। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ହେଲେ ଏବେ ସାଇଡ଼୍ କରିବେ, ସାଇଡ଼୍ କରିବେ। ସାଇଡ଼୍ କଲା ପରେ ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆସିଲା। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ସାଇଡ଼୍, ସାଇଡ଼୍, ସାଇଡ଼୍ ନାଇଁ, ତଳଟା କରିବେ। ତଳଟା ଦେଖନ୍ତୁ, କଲି। କଲା ପରେ ଦେଖନ୍ତୁ, କଲର୍ ଆସିଲା, ଗୋଟେ କଲର୍ ଲେଖା ହେଇଯିବ। କଲର୍ ଉପରେ କ୍ଲିକ୍ କରିବେ। ଦେଖ, କଷ୍ଟମ୍ କଲର୍, କଷ୍ଟମ୍ କଲର୍ ଉପରେ କ୍ଲିକ୍ କଲେ, କଲା ପରେ ଏଇଠି ଯେକୌଣସି ଏକ କଲର୍ ଦେଇପାରିବେ। ମୁଁ ଏଇଟା ଦେଉଛି, ବ୍ଲୁଟେ ଏଇଟା ଦେଉଛି। ଦେଲା ପରେ ଦେଖନ୍ତୁ, ଫେସ୍ରେ କଲର୍ କିଛି ଇଫେକ୍ଟ ପଡ଼ିଛି। ସେଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟାକୁ କମେଇଦେବେ। ଏବେ ଦେଖନ୍ତୁ, ଫେସ୍ରୁ ସେ କଲର୍ ଇଫେକ୍ଟଟା ପଳେଇଲା, ଦେଖିଲେ? ତାପରେ କ'ଣ କରିବେ ନା, ଏଇଠି ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲେ ଏଠି ଅନେକ ଅପସନ୍ ଅଛି, ଆପଣ ଚାହିଁଲେ କରିପାରିବେ। ଦେଖନ୍ତୁ, ଏ ସ୍କିନ୍କୁ କେଉଁ ସାଇଜ୍ କେଉଁ ବାଗିଆ ଦେଖାହେବ। ଦେଖନ୍ତୁ, ଫେସ୍ଟା ଟିକେ କେଉଁ ବାଗିଆ ହେଇଗଲା, ଦେଖିଲେ? ଏଗୁଡ଼ା ସବୁ ପ୍ରୋ ବାଲାଙ୍କର, ଏଇଟା ଆପ୍ଲାଏ କରିପାରିବେନି, ଏ ପ୍ରୋ ମାନଙ୍କର। ଦେଖନ୍ତୁ, ଏ ସବୁ ସେଟିଂ ଅଛି, ଆପଣ ସେଟିଂ କରି ଦେଖିବେ। ମୁଁ ସେଟିଂ କରି ଦେଖାଇଲେ ଆପଣଙ୍କୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଖାଲି ଲେଖିଦେଉଛି। ଆପଣ ଗୋଟେ ଗୋଟେ ସେଟିଂ କରି ଦେଖିବେ। ଦେଖନ୍ତୁ, ଏଇଟା କ୍ୟାନସଲ୍ କରିଦେଉଛି। ବର୍ତ୍ତମାନ ଭଲ ଫେସ୍ଟା ଆଣିବା। ହେୟାର ଷ୍ଟାଇଲ୍ ଗଲା, ହେୟାର କଲର୍, ଏଜ୍ଟା ଦେଖନ୍ତୁ କେମିତି ହେବ। ଦେଖିଲେ କେଉଁ ମୁହଁଟା ହେଇଗଲା। ୟଙ୍ଗ 3, ୟଙ୍ଗ 2ଟାରେ ଭଲ ଆସିବ। ଦେଖନ୍ତୁ, ଏଟାକୁ ମୁଁ ଓକେ କରିଦେଉଛି, ଏବେ ଆପ୍ଲାଏ କରିଦେଉଛି। ଆପ୍ଲାଏ କଲା ପରେ ତାପରେ ଏତିକି ଥାଉ। ପାସପୋର୍ଟ ଫଟୋ ଆପଣଙ୍କୁ ବାହାର କରି ଦେଖେଇମି। ଏତିକି ହେଲା ପରେ ଦେଖନ୍ତୁ, ଏଠି ସେଭ୍ ଅପସନ୍ ଅଛି, ସେଭ୍ କରିଦେବେ। ସେଭ୍ ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆଉ ଗୋଟେ ଆପ୍ଲିକେସନ୍ ଯେଉଁ ଅଛି ପାସପୋର୍ଟ ଫଟୋ, ତାପରେ କ୍ଲିକ୍ କଲେ ଟିକେ ମୁଁ ବାହାର କରୁଛି। ନ୍ୟୁ ପ୍ରୋଜେକ୍ଟ ଲେଖାହେଇଛି, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ your size ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ ଦେବେ ନା, ପିକ୍ସେଲ୍ ଥିଲେ ଆପଣ ଦେବେ ସେଣ୍ଟିମିଟର ଦେଲେ। ଦେଲା ପରେ ଏଇଠି ମାରିବେ 3.0, ତା ମାରିବେ ଏଠି ହାଇଟ୍ 3.8 ମାରି ଦେଇକି ଡନ୍ ଉପରେ କ୍ଲିକ୍ କରିଦେବେ। ଏଇ ଯେଉଁ ଡନ୍ ଲେଖା ହେଇଛି, କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଟା 300 DPI ଦେବେ। 300 ଦେବେନି, 300 ଦେବେନି, 600 ଦେଇଦେବେ। 600 ଦେଇକି ଓକେ କରିଦେବେ। କଲା ପରେ ଦେଖନ୍ତୁ, ପଳେଇ ଆଇଲା। ଆଇଲା ପରେ ଆମେ କ'ଣ କରିବା, ତାପରେ ଏଇଟା ପଳେଇ ସାଇଜ୍ ପଳେଇ ଆସିଲା। ସାଇଜ୍ ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଗ୍ୟାଲେରୀ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଫଟୋ ଆଡ଼୍ କରିବେ। ଯେଉଁ ଫଟୋଟା ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ସେଭ୍ କରିଥିଲେ ଫେସ୍ ଆପ୍ର ଫଟୋ କ୍ଲିକ୍ କଲି। କ୍ରପ୍ କରିବା ପାଇଁ ଆସିବ ଏଇଖିନା ମଧ୍ୟ। ଷ୍ଟାର୍ଟ ଏଡ଼ିଟିଂ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଏଡ଼ିଟିଂ ଲେଖା ହେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜ୍ ଆସିବ, ତାକୁ ଇଏ କରିବେ। ଅପେକ୍ଷା କରନ୍ତୁ କିଛି ସମୟ। ଦେଖନ୍ତୁ, କାଟିଦେଲି। ଏ ଛକି ଚିହ୍ନ ଯେଉଁ ଥିଲା, ସେ ଛକି ଚିହ୍ନ ଉପରେ ମାରିଦେଲି, ହାତ ମାରିଦେଲେ, କ୍ଲିକ୍ କରିଦେଲେ ଏ କଟିଯିବ। ବର୍ତ୍ତମାନ ଦେଖନ୍ତୁ, ଧ୍ୟାନ ସହ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି, କଲେ ଅସୁବିଧା ପଡ଼ିବେ ଆପଣ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ କରିବା ବର୍ତ୍ତମାନ। ଏଠି ରୋଟେଟ୍ କରିପାରିବେ, ରୋଟେଟ୍ ଆମର କିଛି ଆବଶ୍ୟକତା ନାହିଁ, ହେଲା କି? ଆଉ ଏଠି ମିରର ଅପସନ୍ ଅଛି, ଉଲ୍ଟା ହେଇଯିବ। ଦେଖନ୍ତୁ, ଉଲ୍ଟା ହେଇଗଲା। ଏଇଠି ଆଡ଼ଜଷ୍ଟେବଲ୍ ଅଛି, ଏଇଠି ଆଡ଼ଜଷ୍ଟ କରିପାରିବେ। ବଙ୍କା ଥିଲେ ସିଧା କରିପାରିବେ, ସେ ଅଟୋମେଟିକ୍ ନେଇଯିବ, ସିଧା କରିଦେବ। ଯେତେ ବି ଆପଣଙ୍କୁ ଟିକେ ଅସୁବିଧା ଲାଗୁଥାଏ କି ସିଧା ହେଇନି ବୋଲି, ତଥାପି ଆପଣ ଏଇ ସାଇଡ଼୍ କରିପାରିବେ ସିଧା। ମୁଁ ଆଉ ଥରେ ଇଏ କରିଦେଉଛି। ଏଇଠି ରଖିଲି, ଅଟୋ ଆଡ଼ଜଷ୍ଟ କଲା ପରେ ଦେଖିବ ଅଟୋମେଟିକ୍ ପଳେଇ ଆସିବ ଏଇଟା। ନେକ୍ସଟ କରିବେ। ନେକ୍ସଟ କଲା ପରେ କ୍ରପ୍ ପାଇଁ ଆସିବ। କ୍ରପ୍ ଦେଖିବେ, ଏତିକି ଅପସନ୍ ଦେଖେଇଯିବ। ସେ ଅଟୋମେଟିକ୍ ସବୁ ଦେଖିବେ, ଆପଣ କିଛି କରିବାକୁ ପଡ଼ିବନି। ଅଟୋମେଟିକ୍ ସେ ଏପାଖ ସେପାଖ ସବୁ ଠିକ୍ଠାକ୍ ହେଇଯିବ। ତାପରେ ଏଇଠି କ୍ରପ୍ କରିଦେବେ। ଉପରେ ଲେଖା ହେଇଛି କ୍ରପ୍, କ୍ରପ୍ ମାରିଦେଲେ ପଳେଇ ଆଇଲା ପାସପୋର୍ଟ ସାଇଜ୍ ଫଟୋ।
ଏଠି ଚାହିଁଲେ ଆପଣ ପାସପୋର୍ଟ ସାଇଜ୍ ଫଟୋରେ ଲାଇଟ୍ ବଢ଼ାଇ ପାରିବେ।
ପଳେଇ ପଳେଇ ଆପଣ ତା ପଳେଇ ଆସିଲା ପରେ ଏଠି ଫେର୍ ନେକ୍ସଟ ମରା ହେଇଛି। ଏଠି ଏହାର ନେକ୍ସଟ କରିଦେଲେ, ନେକ୍ସଟ କରି ତାପରେ ଏଠି ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ସ୍କିପ୍ ମାରିବେ, ରିମୁଭ୍ ବ୍ୟାକଗ୍ରାଉଣ୍ଡ ମାରିବେନି, ସ୍କିପ୍ ଉପରେ କ୍ଲିକ୍ କରିବେ। ସ୍କିପ୍ ଉପରେ ଦେଖନ୍ତୁ, JPG ଉପରେ କ୍ଲିକ୍ ରହିଛି, ସେଇଠି ରଖିବେ। ଏଇଠି ଆମେ କ'ଣ କରିବା, ଚାରିକଡ଼ ଗୋଟେ ବର୍ଡ଼ର ଦେବା, ଯେଉଁଟା ଫଟୋଟା ପାଇଁ ଭଲ ଲାଗିବ। ଦେଖନ୍ତୁ, ବର୍ଡ଼ର କମିବାକୁ ଥିଲେ ଏଇଟା ବଢ଼େଇ ପାରିବେ ବର୍ଡ଼ର, ଏଇଟା କମେଇ ପାରିବେ ଚାରିକଡ଼ ଯେଉଁ ବର୍ଡ଼ର। ଦେଖନ୍ତୁ, ଏତିକି ଥାଉ। ହେଲା ପରେ ଦେଖନ୍ତୁ, ବର୍ଡ଼ର ଏଇଠି କଲର୍ ଚେଞ୍ଜ କରିପାରିବେ, ବର୍ଡ଼ର କଲର୍ ଏସବୁ ଅଛି। ଏଇଟା ହେଲେ ଆପଣ ମନ ଇଚ୍ଛା ଗୋଟେ କଲର୍ ଆଣିପାରିବେ। ଦେଖିଲେ, ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କରିବେ। କଲର୍ ଚେଞ୍ଜ କଲା ପରେ ତାପରେ ଏଇଟା ଯେଉଁ ଅଛି ମେନ୍ ଜିନିଷଟା, ଏଇଟା ଫାଇଲ୍ଟା ଟିକେ ବଢ଼େଇ ଦେବେ। ଦେଖନ୍ତୁ, ବଢ଼େଇ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। 4 MB ହେଇଗଲା। JPG ଉପରେ କ୍ଲିକ୍ ରଖିଥିବେ, ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆଡ଼୍ ଆସିବ, ଆଡ଼୍ କ୍ଲୋଜ୍ କରିଦେବେ। ଦେଖନ୍ତୁ, ତାପରେ ଏଇଟା ଦେଖନ୍ତୁ ଲେଖା ହେଇଛି ପ୍ରିଣ୍ଟ ମଲ୍ଟିପୁଲ୍ କପି। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ କେଉଁ ସାଇଜ୍ ଦେବାକୁ ଚାହୁଁଛନ୍ତି, ଆପଣ ଭଲ ରହିବେ। A4 ଜମାରୁ ଦେବେନି, ଛୋଟ ଛୋଟ ଫଟୋ ଆସିବ। ସେଥିପାଇଁ 4 6 ଦେବେ। 4 6 ଦେଲା ପରେ ଦେଖନ୍ତୁ କେତେ ଖଣ୍ଡ ଫଟୋ ଆସିଲା, ଏତେ ଖଣ୍ଡ ଫଟୋ ଆସିଲା। ଏଇଠି ଆପଣ କ'ଣ କରିବେ ନା ଫଟୋ କପି କମେଇ ପାରିବେ। ଏଇଠି ଏଇଟା ଅଛି ଗ୍ୟାପ୍ ଦେବେ, ଗ୍ୟାପ୍ ଦେବେ, ଏଇଟା ଯେଉଁ ଅପସନ୍ ଅଛି।
ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ କତିରେ ପହଞ୍ଚି ପାରିବ। ଏଭଳିଆ ବଢ଼ିଆ ବଢ଼ିଆ ଭିଡ଼ିଓ।
8ଟା ଫଟୋ ହେଇଗଲା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଦେଖିବା, ଏଇ ଷ୍ଟାଇଲରେ କରିବା, କେଇଟା ଫଟୋ ବାହାରିବ ଦେଖିବା। ଏଇ ଷ୍ଟାଇଲରେ କଲେ 10ଟା ଫଟୋ ଲେଖିଛି, 9ଟା ଫଟୋ ବାହାର କରିବା। ଗ୍ୟାପ୍ ଧ୍ୟାନ ସହ ଜମା ସ୍କିପ୍ କରନ୍ତୁନି, ମୁଁ ଠିକ୍ସେ ଆପଣ କରିକି ଦେଖେଇବି। ମୁଁ ଏବେ ଅନେକ ପେପର୍ ନଷ୍ଟ ହେଇଛି, ମୁଁ ପେପର୍ ମୋର ଅନେକ ନଷ୍ଟ ହେଇଛି। ମୁଁ ଭାବୁଛି ସେ ଭିଡ଼ିଓଟା ଆପଣଙ୍କୁ ଦେଇଦେବି ବୋଲିକି। ଏମିତି ମୁଁ ପ୍ରଥମ ଥର ପାଇଁ କଲି ନା, ତା ସବୁ ପରୀକ୍ଷା କରିକି ଆପଣଙ୍କୁ ମୁଁ ଭିଡ଼ିଓ କରୁଛି। ଏଥର 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଏ ଫଟୋ ଏପର୍ଯ୍ୟନ୍ତ ଛାଡ଼ିନି, ଛାଡ଼ିମି ପଛରେ ଦେଖିବ କେମିତି ଆପଣ ଟିକେ ଏପଟ ସେପଟ କଲେ ବେକାର ହେଇଯିବ ଆପଣଙ୍କ ପେପର୍ ଏବଂ କାଳି। କମେଇଦେବା, ଏଇଠି କମେଇଦେବେ, ଏଇଟା କମେଇଲେ ଦେଖନ୍ତୁ, ଏଇଟା କମେଇଲେ, କମେଇଲା ପରେ ଦେଖନ୍ତୁ ଉପରେ ଦେଖେଇବ, ଯେତେ କମେଇବେ ଦେଖନ୍ତୁ, କମେଇଲା ପରେ ଦେଖନ୍ତୁ 7ଟା କପି କରିବା ପାଇଁ ନା 10ଟା କପି କରିବା ପାଇଁ ଅପସନ୍ ଆସିଲା। ଆସିଲା କି ନାହିଁ? ଆସିଲା ନା? ଏଇଟା ଫେର ବଢ଼େଇ ଦେବେ ଯଦି ଦେଖନ୍ତୁ କଟିଯିବ ଫଟୋ। 7ଟା, 7ଟାରୁ 7ଟା ଏ କପି ଦେଖାଉଛି। ଏତିକି ଗ୍ୟାପ୍ରେ କେତେଟା କପି ବାହାର କରିପାରିବେ। ଥାଉ, ଆମର ଦରକାର ନାହିଁ, ଆମର 8ଟା ବାହାର କରିବା ଦରକାର, 9ଟା ବାହାର କଲେ ବି ଚଳିବ। ବର୍ତ୍ତମାନ 12ଟା ଅଛି, 9ଟା ଗ୍ୟାପ୍ ଦେଉଛି, ଦେଖିବା 8ଟା ରହିବ। 8ଟା କପି ବାହାର କରି ଆପଣଙ୍କୁ ଦେଖେଇବି। ରୁହନ୍ତୁ, ଆଉ ଦେଖିବାକୁ ପଡ଼ିବ ନା, ଏତିକି ଥାଉ, ବେଶୀ କରିବାନି, ଟିକେ ଗ୍ୟାପ୍ ଗ୍ୟାପ୍ ଦେବା। 2 4 6 8। ଦେଖିବା, ଫଟୋ ବାହାର କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ ଅଛି, ସେଭ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, PNG best କଲେ JPG ଉପରେ କ୍ଲିକ୍ କରିବେ, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ହେଇଗଲା। ଫିନିଶ୍ ଉପରେ କ୍ଲିକ୍ କରିଦେବେ, ହେଇଗଲା। ସେଇଟା ଆଉ କିଛି ଦରକାର ନାହିଁ। ନା, ଟିକେ ଆଡ଼ଭର୍ଟାଇଜ୍ ଦେଉଛି। ସେଭ୍ ହେବା ଆଗରୁ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ ଆପଣଙ୍କୁ ଆଡ଼୍ଟା। ବର୍ତ୍ତମାନ ଛକି ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫିନିଶ୍ ହେଇଗଲା। ବର୍ତ୍ତମାନ ଯିବା ପ୍ରିଣ୍ଟକୁ। ନିକୋ ପ୍ରିଣ୍ଟର ଭିଡ଼ିଓଟା ଅପଲୋଡ଼ କରିଦେଇଛି, ସେଇଟା ଦେଖିଦେବେ ଆପଣ। ଦେଖନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ପାଖକୁ ପଳେଇ ଆସିଛି, ପିସି କତିକି। ବର୍ତ୍ତମାନ ମୁଁ କନେକ୍ସନ୍ କରିଦେଉଛି ଆମର ଯେଉଁ ପ୍ରିଣ୍ଟରଟାକୁ କନେକ୍ଟ କରିକି ଆପଣଙ୍କୁ ଆଉ ଥରେ କହୁଛି। ଦେଖନ୍ତୁ, ମୁଁ OTG ମାଧ୍ୟମରେ, OTG ଏବଂ ଯେଉଁ ଆମର ଯେଉଁ ପ୍ରିଣ୍ଟରରେ USB cable ଲାଗିଥିବ, USB ଯେଉଁ ଇଏଟା ଯେଉଁ କେବୁଲଟା ଲାଗିଥିବ, ଯଦି ଆମ ଯେଉଁ ପିସିରେ ଲାଗେ, ତାକୁ ମୋବାଇଲର OTG cable ସହାୟତାରେ କ'ଣ କରିବା ନା ଏଟା କରିପାରିବା, କ'ଣ ପାଇଁ ମୋବାଇଲରେ କନେକ୍ସନ୍ କରିପାରିବା। ଦେଖନ୍ତୁ, ମୁଁ ଗେଞ୍ଜିଲି, ଗେଞ୍ଜିଲା ପରେ OTG ଗେଞ୍ଜିଲି, ଗେଞ୍ଜିଲା ପରେ ଦେଖନ୍ତୁ ପପଅପ୍ ଗୋଟେ ଆସିବ। ଦେଖନ୍ତୁ, ଆସିଲା। ତାପରେ ଓକେ କଲି। ଓକେ କଲା ପରେ ଦେଖନ୍ତୁ, ଡାଇରେକ୍ଟ ନେଇଯିବ ସେଠିକି, ଆମର ଯେଉଁ ନିକୋ ପ୍ରିଣ୍ଟ କତିକି। ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଇମେଜେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ଫଟୋଟା। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆସିଯିବ। ଏଠି ଦେଖନ୍ତୁ, ପେଜ୍ଟା ସିଲେକ୍ଟ କରିବେ। ପେଜ୍ଟା ସିଲେକ୍ଟ କରିବାକୁ ପଡ଼ିବ ମୋତେ। ଦେଖ, ପେଜ୍ କେମିତି ସିଲେକ୍ଟ କରିବେ? ପେପର୍ ଆଣ୍ଡ ପ୍ରିଣ୍ଟ ଅପସନ୍ ଯେଉଁ ଲେଖା ହେଇଛି, ଏ ସେଟିଂ ଉପରେ ମାରିଲା ପରେ, ଏଇ ସେଟିଂ ଉପରେ ମାରିଲା ପରେ ପେପର୍ ଆଣ୍ଡ ପ୍ରିଣ୍ଟ ଯେଉଁ ଅପସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଆଉଟପୁଟ୍ ଉପରେ କ୍ଲିକ୍ କରିବେ। ନା, ଆଉଟ୍ ଉପରେ କ୍ଲିକ୍ କରିବେନି, ତା ପଛରେ କରିବେ। ପେପର୍ ସାଇଜ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କୁଆଡ଼େ ଗଲା, 4x6 ଉପରେ କ୍ଲିକ୍ କରିକି ଓକେ କରିଦେବେ। ଏଇଟା କାଟି ଦେଉଛି OTGଟା। ଓକେ କରିଦେଲେ। ଓକେ କଲା ପରେ ଦେଖନ୍ତୁ, ପଳେଇ ଆସିଲା। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି କ'ଣ ପାଇଁ ନା ମୁଁ ସେଟିଂଟା ସେଇଆ କରିଛି ବୋଲିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଫେର୍ ଯିବେ ସେଠିକି। ଗଲା ପରେ ଏଇ ଯେଉଁ ଅଛି ଆଉଟପୁଟ୍ ମୋଡ଼୍, ନର୍ମାଲ୍ ଫଟୋ ରଖିଦେବେ ନା ଫଟୋ ପେପର୍ ରଖିଦେବେ। ଫଟୋ ପେପର୍ ଆମେ ଫଟୋ ବାହାର କରିବେ ନା, ଆପଣ ଫଟୋ ବାହାର କରିବେ ନା, ଏଇଗୁଡ଼ା ସବୁ ଡକ୍ୟୁମେଣ୍ଟ ମକ୍ୟୁମେଣ୍ଟ ବାହାର କରିପାରିବେ। ଏଟା ଅପସନ୍ ଅଛି ଆଜ୍ଞା, ବହୁତ ବଡ଼ ଲମ୍ବା ହେଇଯିବ ଭିଡ଼ିଓ, ହେଲେ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣ ସେମିତି ଦେଖିପାରିବେ। କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଫଟୋ ପଳେଇଗଲା। ବର୍ତ୍ତମାନ ଆମେ ଗେଞ୍ଜି ଦେବା କେଉଁଟା ନା OTG କେବୁଲଟା। ତାପରେ ଦେଖନ୍ତୁ, ପଳେଇଗଲା। ତା ପ୍ରିଣ୍ଟ ଅପସନ୍ ଗୋଟେ ମାରିଦେବେ। ମାରିଦେଲା ପରେ ଅଟୋମେଟିକ୍ ଏଇ ଦେଖନ୍ତୁ, ଆରମ୍ଭ ହେଲା। ଦେଖନ୍ତୁ, ଆରମ୍ଭ ହେଲା ପ୍ରିଣ୍ଟିଂ। ଏବେ ବନ୍ଦ କରୁଛି, ଦେଖୁଛି ପ୍ରିଣ୍ଟ ବାହାରୁଛି, ଆପଣଙ୍କୁ ଦେଖେଇବି କ୍ୟାମେରା ସାହାଯ୍ୟରେ। ଦେଖନ୍ତୁ, ବାହାରୁଛି, ପ୍ରିଣ୍ଟ ବାହାରୁଛି। ବେଶୀ କିଛି କଷ୍ଟ କରିବାକୁ ପଡ଼ୁନି, ମୋବାଇଲରେ ପୁରା ସାଙ୍ଗେ ସାଙ୍ଗେ ବାହାରୁଛି। ଆଉ ଏଠିରେ ବହୁତ କଷ୍ଟ କରିବାକୁ ପଡ଼ୁଛି। କେଉଁଠି କହିଲେ କ'ଣ ଆମ ପିସିରେ, ଫଟୋସପ୍ରେ ପୁରା ଆରାମ ବାହାରିଗଲା। ଦେଖନ୍ତୁ, ଦେଖିଲେ।